ମନେ ମନେ ଭଲ ପାଉଥିଲା, ରାତି ସାରା ବସି ସ୍ୱପ୍ନ ସଜାଉଥିଲା। ଭାବିଥିଲା ନିରୀହ ଝିଅଟି ମାନିଯିବ, ପ୍ରେମ ନିବେଦନ ସ୍ୱୀକାର କରିନେବ। କିନ୍ତୁ ସବୁ ଅଙ୍କ ଭୁଲ ହୋଇଗଲା, ଯେଉଁଥିପାଇଁ ପ୍ରେମିକାକୁ ତଣ୍ଟି ଚିପି ମାରିଦେଲା ଜହ୍ଲାଦ ପ୍ରେମିକ ତପନ ସାହୁ। ବହୁ ଚର୍ଚ୍ଚିତ ନାଲକୋ କଲୋନୀ ମଧୁସ୍ମିତା ହତ୍ୟା ମାମଲାର ପର୍ଦ୍ଦାଫାଶ କରିଛି ନାଲକୋ ପୋଲିସ। ଏକ ତରଫା ପ୍ରେମ କାହାଣୀ ଓ ତାର କରୁଣ ପରିଣତିର ଶିକାର ହୋଇଛନ୍ତି ମଧୁସ୍ମିତା। ପୋଲିସର ସୂଚନା ଅନୁଯାୟୀ, ନାଲକୋ କର୍ମଚାରୀ କାର୍ତ୍ତିକ ଚନ୍ଦ୍ର ପ୍ରଧାନଙ୍କ ପତ୍ନୀ ମଧୁସ୍ମିତା ପ୍ରଧାନଙ୍କୁ ପାଣି ପାଇପ୍ ମିସ୍ତ୍ରୀ ତପନ ସାହୁ ମନେ ମନେ ଭଲ ପାଇ ବସିଥିଲା। ହେଲେ ମଧୁସ୍ମିତାଙ୍କୁ ପ୍ରେମ ନିବେଦନ କରି ବିଫଳ ହେବା ପରେ ତପନଙ୍କ ମୁଣ୍ଡକୁ ପିତ୍ତ ଚଢ଼ି ଯାଇଥିଲା। ମଧୁସ୍ମିତା ପୋଲିସର ଧମକ ଦେବାରୁ ହିରୋରୁ ଭିଲେନ ପାଲଟି ଯାଇଥିଲା ତପନ। ଆଉ ମଧୁସ୍ମିତା ପିନ୍ଧିଥିବା ଓଢ଼ଣୀରେ ହିଁ ତାଙ୍କ ତଣ୍ଟି ଚିପି ହତ୍ୟା କରିଥିଲା ନିଜ ସ୍ୱପ୍ନର ପ୍ରେୟସୀକୁ।
ଯେମିତି ଆପଣ ଜାଣିଛନ୍ତି କି 1 ଡିସେମ୍ବର 2025ରେ ଆମର ନାଲକୋ ଥାନାରେ ଗୋଟେ ରିପୋର୍ଟ ହେଇଥିଲା, ଯେଉଁଥିରେ କି ନାଲକୋ କ୍ୱାର୍ଟରରେ ଜଣେ ସ୍ତ୍ରୀଙ୍କୁ ମର୍ଡ଼ର କରାହେଇଛି ବୋଲିକି ରିପୋର୍ଟ ଆସିଥିଲା। ସେଇଥିରେ ଆମର ନାଲକୋ ଥାନା କେସ୍ ନମ୍ବର 422/2025 ରେଜିଷ୍ଟ୍ରେସନ ହେଇଥିଲା। ଇନିସିଆଲି ଗୋଟେ କ୍ଲୁ ମିଳିଲା ଏବଂ ଏବେ ଆଜି ଆମକୁ ସେ ମେନ୍ ଯେଉଁ କଲପ୍ରିଟ୍ ଅଛି, ତାକୁ ଆମେ ଆରେଷ୍ଟ କରିଛୁ, ଯାହାର ନାଁ ହେଉଛି ତପନ କୁମାର ସାହୁ। ସେ ଗୋଟେ ପ୍ଲମ୍ବର ଅଛି, ଯେଉଁଟାକି ପାଇପ୍ ମିସ୍ତ୍ରୀ ଅଛି। ସେ ସେଇ ଘରେ ମଧ୍ୟ ସେ ପାଇପ୍ର କାମ, ପ୍ଲମ୍ବିଂର କାମ କରିଥିଲା। ତ ସେଇଥିପ୍ରତି ସେ ଯେଉଁ ଲେଡ଼ିଜ୍ଟା ଥିଲେ, ସେ ଲେଡ଼ିଜ୍ ପ୍ରତି ତାଙ୍କର ଗୋଟେ ୱାନ୍ ସାଇଡ଼୍ ଲଭ୍ ସେ ଡେଭଲପ୍ କରିଥିଲା ଏବଂ ସେ ସେହି ଦିନ ସେ ଲେଡ଼ିଜ୍କୁ ପ୍ରପୋଜ୍ କରିଥିଲା ଏବଂ ସେ ଲେଡ଼ିଜ୍ ତାଙ୍କୁ ସେଇଟାକୁ ପ୍ରତିବାଦ କରିଥିଲେ ଏବଂ ପ୍ରତିବାଦ କରିକି ସେ ଥାନାରେ ଅଭିଯୋଗ କରିବା ପାଇଁ ମଧ୍ୟ ତାକୁ ଧମକ ଦେଇଥିଲେ। ସେଇ ଧମକରେ ସେ ଡରି ଯାଇକି ଏବଂ ସେଇ ଉତ୍ତ୍ୟକ୍ତ ହେଇକି ସେଇ ତାଙ୍କର ଦୁପଟ୍ଟାରୁ ତାକୁ ଷ୍ଟ୍ରାଙ୍ଗୁଲେଟ୍ କରିକି ତାର ମର୍ଡ଼ର କରିଦେଇଥିଲା।
ଘଟଣାଟି ଗତ ଡିସେମ୍ବର 1 ତାରିଖର। ନାଲକୋ କଲୋନୀ ପରିସର ତିନି ମହଲା ଗୁଣ୍ଡିଚା ମନ୍ଦିର ଅଞ୍ଚଳରେ ଥିବା କ୍ୱାର୍ଟର ନମ୍ବର B2001ରେ ରହୁଥିବା ମଧୁସ୍ମିତା ପ୍ରଧାନଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଥିଲା। ସୁନା ଗହଣା ଚୋରି କରିଥିବା ଚୋର ମଧୁସ୍ମିତାଙ୍କୁ ହତ୍ୟା କରିଥିବା ପ୍ରାଥମିକ ଅଭିଯୋଗରୁ ଜଣାପଡ଼ିଥିଲା। କାରଣ ହତ୍ୟାକୁ ଭିନ୍ନ ରୂପ ଦେବା ପାଇଁ ହତ୍ୟାକାରୀ ତପନ ମଧୁସ୍ମିତାର ତଣ୍ଟି ଚିପିବା ପରେ ତାଙ୍କ କାନଫୁଲ ଚୋରାଇ ନେଇଥିଲା। କିନ୍ତୁ ଅପରେସନ ସାଇଲେଣ୍ଟ କୋବ୍ରା ମାଧ୍ୟମରେ ଦେଢ଼ ମାସ ପରେ ଧରାପଡ଼ିଛି ମୁଖ୍ୟ ଅଭିଯୁକ୍ତ। ପାଇପ୍ ମିସ୍ତ୍ରୀ ତପନଙ୍କ ଗାଁ ଘରୁ ମଧୁସ୍ମିତାଙ୍କ କାନଫୁଲ ଓ ମଙ୍ଗଳସୂତ୍ର ଜବତ କରିଛି ପୋଲିସ। ସୁନା ଗହଣା ମିଳିବା ପରେ ପୋଲିସ ଆଗରେ ତପନ ସବୁ ସତକଥା ମାନି ଯାଇଥିଲା।
ହଁ, ଯେଉଁ ତାଙ୍କର ସୁନା ଗହଣା ସେ ଯେଉଁ ଆକ୍ୟୁଜ୍ଡ ନେଇଯାଇଥିଲା, ସେ ଗୋଟେ ସେଇ ପ୍ରକାର ରୂପ ଦେବା ପାଇଁ ଚାହୁଁଥିଲା କି କିଏ ଗୋଟେ ଚୋରି ଉଦ୍ୟମରେ ପଶିଛି ଏବଂ ଚୋରି ଉଦ୍ୟମ କରିକି ତାଙ୍କୁ ମାରିଦେଇଛି। ବଟ୍ ପରବର୍ତ୍ତୀ ସମୟରେ ତାଙ୍କର ଧରା ହେଲା ପରେ ଯାହା ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ସେଇ ନିଜେ ହିଁ ସେଇ ସୁନା ଗହଣାଟାକୁ ନେଇଯାଇଥିଲେ ଏବଂ ସେ ତାଙ୍କର ଘରେ ମଧ୍ୟ ହିଁ ସେଟାକୁ ଲୁଚେଇକି ରଖିଥିଲା। ସେଟାକୁ ରିକଭରି କରିଛି ଏବଂ ଆମ ରିକଭରି କରିକି ସେଇଟାକୁ ମଧ୍ୟ କୋର୍ଟରେ ଆମେ ଏଭିଡେନ୍ସ ହିସାବରେ ପ୍ରସ୍ତୁତ କରାଯିବ।
ପାଣି ପାଇପ୍ କାମ କରୁଥିବା ତପନ ପ୍ରାୟତଃ ନାଲକୋ କଲୋନୀ ଆସୁଥିଲା। ଆଉ ସେହିଠାରେ ହିଁ ମଧୁସ୍ମିତାକୁ ଦେଖି ତା ମନରେ ଲାଳସା ସୃଷ୍ଟି ହୋଇଥିଲା, ଯାହାର ପରିଣତି ହେଲା ମଧୁସ୍ମିତା ଆରପାରିରେ ଆଉ ଅଭିଯୁକ୍ତ ତପନ ଜେଲରେ। ଅନୁଗୁଳରୁ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।